ବିନତି କରିବା ସାର, ବହୁତ ବହୁତ ଧନ୍ୟବାଦ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମଗ୍ର ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ମାନ୍ୟବର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ମାନ୍ୟବର ଶ୍ରୀଯୁକ୍ତ କେ.ସି. ବେଣୁଗୋପାଳଙ୍କୁ ଅପେକ୍ଷାରତ ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜିର ଏ ସଭା ଏକ ସଭା ନୁହେଁ, ଏକ ଜନସମୁଦ୍ର। କଂଗ୍ରେସର ଯେଭଳି ଭାବରେ ଗ୍ରାଫ ସମଗ୍ର ଭାରତବର୍ଷରେ ବଢ଼ି ଚାଲିଛି, ସେଭଳି ଭାବରେ ଆଜି ଓଡ଼ିଶାରେ ମଧ୍ୟ ବଢ଼ି ଚାଲିଛି। ତାର ଏକମାତ୍ର କାରଣ, ଆଜି ଭାରତବର୍ଷରେ କୌଣସି ନେତା କହୁନାହାନ୍ତି ଯେଉଁ କଥା ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସବୁ ଜାଗାରେ କହୁଛନ୍ତି, ଗାଁଠୁ ଆରମ୍ଭ କରି ଦେଶ ବିଦେଶରେ ଚର୍ଚ୍ଚା କରୁଛନ୍ତି ଯେ ଦେଶର ସମ୍ପତ୍ତି ସମସ୍ତ ଲୋକଙ୍କର ଭାଗିଦାର ହେବା ଦରକାର। ଦେଶର ସବୁଠୁ ନିଷ୍ପେଷିତ ଲୋକ, ସବୁଠୁ ଗରିବ ଲୋକ,